ଅଛି ଆମର କ୍ୟାଣ୍ଟିନ୍ରେ କ'ଣ ଖାଇବା।
କାହିଁ ଗାଳି ଦଉଥିଲା?
ହାଇ ଫ୍ରେଣ୍ଡ, ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପ୍ରିୟା ଲାଇଫଷ୍ଟାଇଲ୍। ଆପଣମାନେ ଯଦି ଫାର୍ଷ୍ଟ ଟାଇମ୍ ମୋ ଚ୍ୟାନେଲ୍କୁ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟାକୁ ନିଶ୍ଚିତ କ୍ଲିକ୍ କରନ୍ତୁ। ଆପଣ ଫ୍ରେଣ୍ଡ ସହିତ ନିଶ୍ଚିତ ସେୟାର କରନ୍ତୁ। ଫ୍ରେଣ୍ଡସ୍, ଆଜି ସକାଳେ କେତେଟା ଗଲି? ସକାଳେ ମୁଁ 10ଟା 10:30 ଟାଇମ୍ରେ କମ୍ପାନୀ ଯାଇଥିଲୁ। ସେଠୁ ଆସିକି ପହଞ୍ଚିଲା ବେଳକୁ ରାତି 9ଟା। 9ଟା ବେଳେ ଆସିକି ଆମେ ଡ୍ରେସ୍ ଚେଞ୍ଜ କରିକି ଖାଇତେ ଗଲା ବେଳକୁ ଆଜି ଅଣ୍ଡା ଦେଇଥିଲେ। ଆଜି କିନ୍ତୁ ଆମେ କମ୍ପାନୀରେ ଅଣ୍ଡା ଦେଇଥିଲେ ଖାଇଛୁ, କିନ୍ତୁ ଦେଇଥିଲେ ବି ଏ କ୍ୟାଣ୍ଟିନ୍, ହଷ୍ଟେଲ କ୍ୟାଣ୍ଟିନ୍ର ବି ଅଣ୍ଡା ଦେଇଥିଲେ। ଆମେ ଗଲାବେଳକୁ ଅଣ୍ଡା ସବୁ ସରିଯାଇଥିଲା। ଆଉ ତିନିଟା ଅଣ୍ଡା ଥିଲା। ତିନିଟା ଅଣ୍ଡାରୁ ଦୁଇଟା ଅଣ୍ଡା ଭଙ୍ଗା ଥିଲା, ଆଉ ଗୋଟେ ଅଣ୍ଡା ଭଲ ଥିଲା। ସେ ଭଲ ଅଣ୍ଡାଟା ମୋ ଭାଗ୍ୟରେ ଯାହା ପଡ଼ିଗଲା। କିନ୍ତୁ ହଷ୍ଟେଲ ଭଲ ଲାଗୁଛି। ମୋ ହଷ୍ଟେଲଟା ଦେଖାଉଛି ଆପଣମାନଙ୍କୁ, ଦେଖେ। ଏଇଟା ହଷ୍ଟେଲ ମାନେ କ'ଣ କଲି, ଏଇଟା ଆଗରୁ କଲେଜ ହଷ୍ଟେଲରେ ଥିଲା ନା, ଆଉ ଏବେ ସେ କଲେଜ ଛୁଆଙ୍କର ବନ୍ଦ ହେଇଯାଇଛି, ସେଇଥିପାଇଁ ପଳେଇଛନ୍ତି। ଆମେ ଏବେ ଅଛୁ। ଯଦି ସେ ଛୁଆ ଆସିବେ, ଆମ ହଷ୍ଟେଲ ଚେଞ୍ଜ ହେବ ବୋଧେ। ଦେଖାଉଛି ଆପଣମାନଙ୍କୁ ବ୍ୟାକ୍ କ୍ୟାମେରା କରିକି। ଏଇଟା ଦେଖନ୍ତୁ, ଏଇ ବି ବେଞ୍ଚ ଟେବୁଲ ପଡ଼ିଛି। ଏଇ ବେଞ୍ଚ ଟେବୁଲ ପଡ଼ିଛି ଆମ କଲେଜ। ଦେଖ କେତେ ବଡ଼ ହଷ୍ଟେଲ। ଏ ଉପର ଟିଣା ପଡ଼ିଛି ସବୁ। ଏଇଠି ଛୁଆ ବସିଛନ୍ତି। ରାତି 10ଟା ହେଲାଣି, ସବୁ ଏଇଠି ବସିଛନ୍ତି। ଏଇଥିପାଇଁ କନି ଯେ କାହିଁକି ନା ମୁଁ ଆଜି ବ୍ଲଗ୍ ଛାଡ଼ି ନାହିଁ। କାଲିକି ଯେମିତି ହେଲେ ଗୋଟେ ବି ବ୍ଲଗ୍ ଛାଡ଼ିମି। ଆଜି ମୁଣ୍ଡ ବିନ୍ଧୁଥିଲା। ଖାଇକି ଆସିକି ଗୋଡ଼ ହାତ ଧୋଇକି ଫ୍ରେଶ୍ ହେଇସାରିଲା ପରେ ମୁଣ୍ଡଟା ଟିକେ କମିଯାଇଛି। ମୁଣ୍ଡ ଯଦି ବିନ୍ଧିଥାନ୍ତା, ମୁଁ ବ୍ଲଗ୍ କରିଥାନ୍ତି। ମୁଣ୍ଡ ବିନ୍ଧା ଟିକେ ଯେମିତି କମିଲା, ସେଇଠି କହିନି ମୁଣ୍ଡ ବିନ୍ଧାଟା କମିଲାଣି, ଯାଉଛି ବ୍ଲଗ୍ କରିଦେବି। ସେଥିପାଇଁ ବ୍ଲଗ୍ଟା ଆଉ ଷ୍ଟାର୍ଟ କଲି। ତାର ରହୁଥିଲି, ଏବେ ସେ କମ୍ପାନୀ ଛାଡ଼ି ଦେଇଛି। ଆନ୍ଧ୍ରପ୍ରଦେଶରେ ରହୁଥିଲି, ଏବେ ତିରୁପତିରେ ଅଛି। ତିରୁପତିର ନୂଆ ଜାଗା, ନୂଆ ହଷ୍ଟେଲ, ମୋତେ ଭଲ ଲାଗୁଛି ଏଠିକାର ଖାଇବା। କିନ୍ତୁ ସେଠି ଟିକେ ବେଶୀ ଖଟା ପାଣି ଦିଅନ୍ତି। ଏଠିକାର ଖାଇବା କିନ୍ତୁ ଭଲ ଲାଗୁଛି ବହୁତ। ସବୁ ଆଳୁ ଯେତିକି ଓଡ଼ିଆ ଖାଇବା ଯେମିତି ଦିଅନ୍ତି ସେମିତି ଦେଉଛି। ସେଠି କିନ୍ତୁ ବେଶୀ ଖଟା ପାଣିଟା ଦେଉଥିଲେ, ଏଠି କିନ୍ତୁ ଓଡ଼ିଆ ଖାଇବା ଯେମିତି ଦିଅନ୍ତି ସେମିତି ଦେଉଛନ୍ତି। ଭଲ ଲାଗୁଛି। ତ କମ୍ପାନୀରେ ଆମେ କାମ କରିନାହୁଁ, ଆଜି ଜଏନିଂ ହେଇକି ଆସିନୁ। କାମ କରିନି ଜଣାପଡ଼ିବ କାମ କରୁ, କିନ୍ତୁ ସବୁ ଭଲ ଏଇଖିନା। ଆଜି ପାଇଁ ଗୁଡ଼୍ ନାଇଟ୍। କାଲି ସକାଳୁ ଦେଖାହେବ। Good night. Morning friends, ଏବେ ହେଇଛି ସକାଳର 7ଟା। ମୁଁ ଯାଉଛି, ରେଡ଼ି ହେଇଯାଇଛି। ମୁଁ ଯାଉଛି ଏବେ ବ୍ରେକଫାଷ୍ଟ କରିବା ପାଇଁ। ବ୍ରେକଫାଷ୍ଟରେ ମୋ ସାଙ୍ଗମାନେ ଅଧେ ଖାଇକି ଆସିସାରିଲେଣି, ଆଉ ଅଧେ ଅଛନ୍ତି। ମୁଁ ରେଡ଼ି ହେଉଥିଲି, ସେଥିପାଇଁ ଯାଇପାରିନାହିଁ। ଯାଉଛି, ଆପଣମାନଙ୍କୁ ଦେଖାଉଛି ସେଇଠି। ଆମର ଖାଇବା ପାଖରେ ବହୁତ ଲମ୍ବା ଲାଇନ୍ ହେଇଯାଇଥିଲା। ଏତେବେଳେ ମୁଁ 7ଟା 15ରୁ ଲାଇନ୍ ଦେଇଛି, 7ଟା 40ରେ ଲାଇନ୍ ସରିଲା। ଆମର ଆଜି କ'ଣ ଖାଇବା ଦେଇଛନ୍ତି ମୁଁ ଦେଖାଉଛି ଆପଣ। ରୁଟି, ଇଟିଲି, ଆଉ ଏଇଟା ଟମାଟୋ ଆଳୁ ତରକାରୀ, ଚା। ହେଇଗଲାଣି 7ଟା 40, 8ଟା ବେଳେ ଅଛି। ମୁଁ ଖାଇଦେଇକି ପଛରେ ଆପଣମାନଙ୍କ ସହିତ କଥା ହେଉଛି। ଖାଇସାରିକି ଆମ ରୁମ୍କୁ ଯାଉଛି। ରୁମ୍ର ଦେଖିବା ସାଙ୍ଗ ଛୁଆ ଆସନ୍ତି ନା ସବୁ ପଳେଇଲେଣି। ରୁମ୍ରେ ସବୁ ପଳେଇଲେଣି ବୋଧେ। ମୋତେ ଛାଡ଼ି ଦେଇକି ସବୁ ପଳେଇଛନ୍ତି, କେହି ବି ଗୋଟେ ବି ନାହାନ୍ତି। ଆମେ ଏବେ ଯାଉଛୁ, ଶିଳ୍ପା, ମୁଁ, ଆରତୀ ସବୁ। ଆଗର ଛୁଆ ଯାଉଛନ୍ତି, ଦେଖନ୍ତୁ, ଆଗର ଛୁଆ ଯାଉଛନ୍ତି। ମୋତେ କିନ୍ତୁ ଶିଳ୍ପାଟା ଗାଳି ଦେଉଛି ସବୁବେଳେ। କାହିଁ କନି ଗାଳି ଦେଉଥିଲା?
କାହିଁ ଗାଳି ଦଉଛି? ତୁ ଜାଣିପାରୁନୁ କଣ ଗାଳି ଦଉଛି।
ମୁଁ କହିଥିଲି ନା ମୋର ଟିକେ ସବୁ କାମ ଲେଟ୍।
ଲେଟ୍ ହବ, ତୁ ଗୋଟେ ଜଲ୍ଦି କରିବୁ।
ଲେଟ୍, ସେଇଥିପାଇଁ ମୋତେ ଗାଳି ଦେଉଛି ସବୁବେଳେ। ମୋର ଆଜି ବ୍ଲୁଟୁଥର ଚାର୍ଜ ସରିଯାଇଛି, ମୁଁ ସେଥିପାଇଁ ଇୟରଫୋନ୍ ନେଇକି ଆସିଛି।
ସବୁ କାମରେ ଲେଟ୍, ଖାଲି ଆସିବାର ଯା ଫାଷ୍ଟ।
କମ୍ପାନୀରୁ ଆସିଲା ଟାଇମ୍ରେ ଫାଷ୍ଟ, ଗଲା ଟାଇମ୍ରେ ଲାଷ୍ଟ। କାହିଁକି ନା ମୁଁ ସବୁବେଳେ ଲାଷ୍ଟ ଯିବି, ଫାଷ୍ଟ ଆସିବି। ଏବେ ଆମେ ବସ୍ର ବସିଯାଇଛୁ ଦୁଇ ଜଣ। ଆରତୀ ବସିଛି ପଛର। ଆଉ କ'ଣ କହନି, ଆମ କମ୍ପାନୀ ଭିତରେ ଆପଣମାନଙ୍କୁ ଦେଖାଇ ପାରିବିନି, କାହିଁକିନା ସେଠି ମୋବାଇଲ ଏଲାଉ ନାହିଁ। ଏଲାଉ ଅଛି ମୋବାଇଲ, କିନ୍ତୁ ଭିଡ଼ିଓ କ୍ୟାମେରା କିଛି କରିବା ପାଇଁ। ଭିଡ଼ିଓ ମୋ ସାଙ୍ଗ ଥରେ କରୁଥିଲା, କାଲି ଶିଳ୍ପା କରୁଥିଲା, ଭିଡ଼ିଓ ଖାଲି କରୁଥିଲା। ଯାଇକି ସିକ୍ୟୁରିଟି ନା କିଏ ଆଣି ସିସିଟିଭିରେ ଦେଖିଦେଲା। ଦେଖିଦେଇକି ଆମ ସାର୍ଙ୍କୁ ଫୋନ୍ କରିକି କହିଲା, କିଏ ସେଠି ଭିଡ଼ିଓ କରୁଛି? ତାକୁ ଗାଳି ଦେଲେ। ଦେଇକି ମୁଁ ସେଠି ଆଉ ଭିଡ଼ିଓ କରିକି ଆପଣମାନଙ୍କୁ ଦେଖେଇ ପାରିବିନି। ବସ୍ରେ ଗଲା ଟାଇମ୍ରେ ଆପଣମାନଙ୍କୁ ଦେଖେଇବି, ଆପଣମାନଙ୍କ ସହିତ କଥା ହେବି ଯାହା। ଏବେ ଆମେ କମ୍ପାନୀ ପାଖାପାଖି ହେଇ ପହଞ୍ଚିଗଲୁଣି। ମୋତେ ନିଦ ଆଇଲାଣି ଜୋରେ। ମୁଁ ଆଜି ଉଠିଛି କେତେ, ଶିଳ୍ପା ମୋତେ ଡାକିଲାଣି କେତେ, 5:30 ନା 4ଟା ନା 5ଟା, 5ଟା ବେଳେ ମୋତେ ଡାକୁଥିଲା କି ଇଏ 5ଟା ବେଳେ ଉଠୁଛି। ମୁଁ 6ଟା ବେଳେ ଉଠିଲି। ଉଠିକି ଯାଇକି ଗାଧେଇକି ବ୍ରସ୍ କରିକି ଆଇଲା ବେଳକୁ 7ଟା ପାଖାପାଖି ହେଇଗଲାଣି। ନିଦ ଆଇଲାଣି, ଯାଉଛି ମୁଁ ଶୋଇ ପଡ଼ିବି ଟିକେ। କମ୍ପାନୀ ହେଲେ ଉଠେ। ଏବେ ଆମେ କମ୍ପାନୀରେ ଆସିକି ପହଞ୍ଚି ମାଲୋ, ଗାଡ଼ି ଆଉଛି।
ରୋଡ଼ ଗାଡ଼ି ଯାଉଛି, ମୁଁ ଦେଖୁଛି। ଏଇଟା ହେଉଛି ଆମ କମ୍ପାନୀ। ବନ୍ଦ କରିଦେବି, ନହେଲେ ଗାଳି ଦେବେ ଦେଖିନି। ଆମେ ଏବେ ସେଇଠି ସବୁ ଏଇଠି ବସିଛୁ। କେତେ ଛୁଆ ଦେଖ। ଏଠି ସିସି କ୍ୟାମେରା ଲାଗିଛି। ମୁଁ ବେଶୀ ସମୟ ଦେଖିପାରିବିନି। ସିସି କ୍ୟାମେରାଟା ମୋ ମୁହଁକୁ ପୁରା ଅନେଇଛି ଜଳ ଜଳ ହେଇକି। ମୁଁ ଖାଲି ମୋବାଇଲଟା ଏଇଠି ରଖିକି କରୁଛି। ଏବେ ଯେଉଁ ନା କହିନି ଜଳ ଜଳ, ସେ ସେଇଟାରେ ହସୁଛି, କହୁଛି ଏଇଟାକୁ ବ୍ଲଗ୍ ଛାଡ଼ିଦେବୁ। ମୋ କଥାଟା ଯେଉଁ ସେଇଟା ମୁଁ କହିବି ନା ମୁଁ କ'ଣ ମୋ ପାଇଁ ଚେଞ୍ଜ କରିଦେବି। ଏ ଦେଖ, କ'ଣ ଦେଖ, ସତ କଥା। ମୋ କଥା ଏଇଟା ମୁଁ କହିବି। ମୁଁ କ'ଣ ବ୍ଲଗ୍ କରୁଛି ବୋଲି ଷ୍ଟାଇଲ୍ ମାରିକି କଥା କହିବି? ମୋତେ ଷ୍ଟାଇଲ୍ ମାରି କଥା କହି ଆସିବନି। ମୁଁ ଯେଉଁ ରଙ୍ଗ, ମୁଁ ସେଇ ରଙ୍ଗ କଥା କହିବି। ମୁଁ ଜଳ ଜଳ କହିନି, ସେଇଟାକୁ କହିଦେନି। କ'ଣ ହେଲା? ଫୁଲେଇ ମୁଁ କ'ଣ ହେଉଛି? ମୁଁ ଯେଉଁ ରଙ୍ଗ ସେଇ ରଙ୍ଗ। ଫୁଲେଇ କ'ଣ ହେଇଛି କ'ଣ ଦେଖିବା। EST apron ସବୁ ଦେଇ ଦେଇଛନ୍ତି। ଏଇଟା ମୋର EST apron cap, ସେଇଟା ଶିଳ୍ପାର EST apron cap. ଆମେ ଶିଳ୍ପା ପିନ୍ଧୁଛି, ପିନ୍ଧିକି ଦେଖାଉଛି। ଏଇ କ୍ୟାପ୍ଟା ଦେଇଛନ୍ତି, କେମିତି ଦେଖାଯାଉଛି? ବଢ଼ିଆ ଦେଖାଯାଉଛି ଏଇ କ୍ୟାପ୍ଟା। ହେଠି କ୍ୟାପ୍ଟା ଦିଅନ୍ତି, ଏଇଟା ଭଲ ଦେଖାଯାଏନି। ଏଇଠି କ୍ୟାପ୍ଟା କିନ୍ତୁ ବଢ଼ିଆ ଦେଖାଯାଉଛି। ଆଉ କ୍ୟାପ୍ ଯେଉଁ ରଙ୍ଗ ସେଇ ରଙ୍ଗ, ଆପ୍ରୁନ୍ ବି ସେଇ ରଙ୍ଗ, ସେମ୍। ଆମକୁ ଦେଇଦେଲେ ବଡ଼ ବଡ଼ ସାଇଜ୍। ଆମେ କହୁଛୁ ଟିକେ ଛୋଟ ସାଇଜ୍ ଦିଅ, ଦେଲେନି ଛୋଟ ସାଇଜ୍, ବଡ଼ ବଡ଼ ସାଇଜ୍ ଦେଇଦେଲେ। ମୋତେ ଡର ବି ମାଡ଼ୁଛି, କାହିଁକିନା ଲୋକ ସବୁ ଦେଉଛନ୍ତି। ଆପଣମାନଙ୍କ ପାଇଁ ମୁଁ କଷ୍ଟ କରି ବନାଉଛି। ଦୟାକରି ସମସ୍ତେ କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ପାଇଁ ଏତେ କଷ୍ଟ କରିକି ବ୍ଲଗ୍ କରୁଛି, ସିସି କ୍ୟାମେରାକୁ ଡରି ଡରିକି। ଆପଣମାନେ ଦୟାକରି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ବୋଧେ ପ୍ଲାଣ୍ଟକୁ ଆମେ ଯିବୁ। ଯଦି ଯିବୁ, ସେଠି ଆଉ ଦେଖାଇ ପାରିବୁନି, ବସ୍ରେ ଦେଖାହେବ। ଆମେ ଏବେ କ୍ୟାଣ୍ଟିନ୍ରେ ଅଛୁ। ଆମର କ୍ୟାଣ୍ଟିନ୍ରେ କ'ଣ ଖାଇବା ଦେଇଛନ୍ତି ଦେଖାଉଛି ଆପଣମାନଙ୍କୁ। ଆମର ଭାତ, ଡାଲି, ଚଣା, ଆଉ ଏଇଟା କି ତରକାରୀ ମୁଁ ଜାଣିନାହିଁ। ଏଇଟା କ୍ଷୀରି, ପାମ୍ପଡ଼ ଆଉ ଆଚାର ଦେଇଛନ୍ତି। ମୁଁ କିନ୍ତୁ ଆଚାର ଆଣିନାହିଁ। ଦହି ଦେଇଛନ୍ତି, ମୁଁ ଦହି ଆଣିନାହିଁ। ଦେଖେଇବି ସେଇ ଟାଇମ୍ ହେଇଛି ରାତିର କେତେଟା ହେଇଛି? 9ଟା 20 ହେଲାଣି। ଆମେ କମ୍ପାନୀରୁ ଆଇଲା ବେଳକୁ ହେଲାଣି କେତେଟା କହନି? କମ୍ପାନୀ 9ଟାରୁ ଡ୍ୟୁଟି ଥିଲା, 9ଟାରୁ 6:30। ଆସିକି ରୁମ୍ରେ ପହଞ୍ଚିଲା ବେଳକୁ ହେଇଗଲାଣି 8ଟା। 7ଟା 15 ବସ୍ ଚାଲିଲା, ଲେଟ୍ ହେଇଗଲା। 8ଟା ସବୁ ସାଇନ୍ ଫାଇନ୍ ମାରିକି ଆସିକି ରୁମ୍ରେ ପହଞ୍ଚିଲା ବେଳକୁ 8ଟା ହେଇଗଲାଣି। 8ଟା ବେଳେ ଆସିକି ପହଞ୍ଚିକି ଆମର ବେଡ଼୍ ଦେଉଥିଲେ, ଏଇ ବେଡ଼୍ ଦେଉଥିଲେ। ବେଡ଼୍ ଯାଇକି ନେଇକି ଆଇଲୁ। ଆଣିକି ତାପରେ ଖାଇବାକୁ ଯାଇଥିଲୁ, ଖାଇକି ଆଇଲୁ। ଆଉ ଆମ କମ୍ପାନୀର ଗୋଲ୍ଡ ଏଲାଉ ନାହିଁ ବୋଲି ମୁଁ ଜାଣିଥିଲିନି। ନ ଜାଣିକି ବି ତଥାପି ଚେନ୍ ଆଉ କାନଫୁଲଟା ଖୋଲିକି ଆସିଥିଲି। କିନ୍ତୁ ଉପର ଯେଉଁ ଏଇ କାନଟା ଉପରେ ଲଗେଇଥିଲି ନା ଗୋଟେ, ଆଜି ଖୋଲିଦେଲେ। ମୋ ମନ ବେଶୀ ଦୁଃଖ। ସେ ଉପର କାନଟା ଖୋଲିଦେଲେ ବୋଲି ମୋ ମନଟା ବହୁତ। ଏଠି ସବୁ ଏଲାଉ ଅଛି, କିନ୍ତୁ ସୁନା ରୂପାଟା ଏଲାଉ ନାହିଁ ବୋଲି ସେଇଟା କହିବା କଥା ନା। ନ କହିକି ବି ମୁଁ କିନ୍ତୁ ସବୁ ଖୋଲିକି ଆସିଥିଲି, କିନ୍ତୁ ସବୁ ଖୋଲିକି ଆସିଥିଲି। ଆଉ ଖାଲି ଉପର କାନଟା ଖୋଲିଥିଲିନି। ଉପର କାନଟା ମୁଁ ଏଠି ନାଇଲିଣି 5-6 ବର୍ଷ ହେଲା, ମୁଁ ଖୋଲିଥିଲିନି। ଆଜି ଖୋଲିଦେଲେ, ମୋ ମନଟା ବେଶୀ ଦୁଃଖ ହେଇଯାଇଛି। ଆଜି ଆମେ କମ୍ପାନୀ ଭିତରକୁ ଯାଇଥିଲୁ, ପ୍ଲାଣ୍ଟ ଭିତରକୁ, କିନ୍ତୁ ପ୍ଲାଣ୍ଟ ଭିତରେ କିଛି କାମ କରିନାହୁଁ। ଖାଲି ବସି ବସିକା। 9 ଘଣ୍ଟା ଆମ ଡ୍ୟୁଟି ଆଉ ଅଧଘଣ୍ଟେ ବ୍ରେକ୍। କିନ୍ତୁ ଆମେ କିଛି ବି ଆଜି କାମ କରିନୁ। ଖାଲି ଯାଇଥିଲୁ, ବସି ବସି ବୁଲି ବୁଲିକି ଆଇଲୁ। ବଢ଼ିଆ ମଜା ହେଉଛି। କାମଟା ଏଇଟା ସବୁଦିନ ମାନେ ବଢ଼ିଆ ମଜା। ଯଦି ମଝିରେ ମଝିରେ କାମ ହେବ, ଭଲ ଲାଗିବ। ମୁଁ ଆସିକି ଖାଇ ଦେଇଛି। ଖାଇବା ସରିଯିବ, 9ଟା ହେଲା ବେଳକୁ ଖାଇବା ସରିଯାଉଛି ବୋଲି ମୁଁ ଆସିକି ଖାଇ ଦେଇଛି। ଏପର୍ଯ୍ୟନ୍ତ ମୁହଁ ଫୁହଁ ବି ଧୋଇ ନାହିଁ, କିଛି କରିନାହିଁ। ମୁହଁ ଧୋଇବି ଯାଇକି। ଆଜି ବ୍ଲଗ୍ଟା ଏଇଠି ରଖୁଛି। ଆଜି ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା, ଦୟାକରି କମେଣ୍ଟରେ ନିଶ୍ଚିତ କରି କହିବେ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ଆଜି ବ୍ଲଗ୍ଟାକୁ ଏଇଠି ରଖୁଛି। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ବାଏ।